ଜିରାବାଡ଼ି ଠାରୁ ବୁଗୁଡ଼ା PWD ରାସ୍ତାର ଅବସ୍ଥା ଶୋଚନୀୟ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ 21 ନମ୍ବର ଜାତୀୟ ରାଜପଥରୁ PWD ରାସ୍ତାରେ ଜିରାବାଡ଼ି ଗ୍ରାମ ଦେଇ ବୁଗୁଡ଼ା ଯିବା ନିମନ୍ତେ ରାଣୀଭୂମି, ବୁଡ଼ୁରୁଙ୍ଗୁ, କରଡ଼ାପଲ୍ଲୀ, ମାଣିତରା, ଭୋଗଡ଼ା, ନୁଗୁଡ଼ୁ ଦେଇ ବୁଗୁଡ଼ା ରାସ୍ତାରେ ବଡ଼ ବଡ଼ ଖାଲଖମାମାନ ହୋଇଛି, ଯାହାଦ୍ୱାରା ଜନସାଧାରଣ ଯାତାୟାତରେ ବହୁତ ଅସୁବିଧା ଦେଖିବାକୁ ମିଳୁଛି ଏବଂ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ସରକାର ଗାଁ ଗାଁକୁ ପକ୍କା ରାସ୍ତାର ପ୍ରତିମୂର୍ତ୍ତି ଦେଲାବେଳେ କିପରି ଏହି ରାସ୍ତାରେ ସରକାରଙ୍କ ନଜର ପଡ଼ୁନାହିଁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀଙ୍କ ବହୁତ ଅଭିଯୋଗ ହେଲେ ମଧ୍ୟ କେହି ବି ଅଧିକାରୀ ଶୁଣୁନଥିବା ଗ୍ରାମବାସୀମାନେ ଦାବି କରୁଛନ୍ତି। ଯଥାଶୀଘ୍ର ଏହି ରାସ୍ତାର ନିର୍ମାଣ କରିବାକୁ ଗ୍ରାମର ଜନସାଧାରଣ ସରକାରଙ୍କୁ ଗୁହାରି କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ।